ଗଦ୍ଦାର କଲେ ଗଳା କାଟି ଦିଆଯାଏ।
ଦିଅ, ତାଙ୍କୁ ଗୋଟେ ଦିଅ, ମତେ ଗୋଟେ ଦିଅ, ହେଲା।
ଲାଲ ସଲାମ।
ଲାଲ ସଲାମ।
କୁହ, କଣ ଖବର ଅଛି?
କୁହ, କଣ ଖବର ଅଛି?
କଣ?
କଣ ହେଲା?
ପୋଲିସ ଗାଡ଼ି ଆମ କ୍ୟାମ୍ପ ଆଡ଼କୁ ଆସୁଛି।
ପୋଲିସ ଗାଡ଼ି ଆମ କ୍ୟାମ୍ପ ଆଡ଼କୁ ଆସୁଛି। ଠିକ ଅଛି, ଠିକ ଅଛି।
ମୁଁ ସଙ୍ଗେ ସଙ୍ଗେ କମାଣ୍ଡର ସହିତ କଥା ହଉଛି।
ମୁଁ ସାଙ୍ଗେ ସାଙ୍ଗେ କମାଣ୍ଡରଙ୍କ ସହିତ କଥା ହଉଛି।
ନାଇଁ, ପୋଲିସ ଗାଡ଼ି ଆମ ପୋଲିସ ଗାଡ଼ି ଆମ କ୍ୟାମ୍ପ ଆଡ଼କୁ ଆସୁଛି। ପୋଲିସ ଗାଡ଼ି ଆମ କ୍ୟାମ୍ପ ଆଡ଼କୁ ଆସୁଛି।
ପୋଲିସ ଗାଡ଼ି ଆମ କ୍ୟାମ୍ପ ଆଡ଼କୁ ଆସୁଛି। ଠିକ ଅଛି, ଠିକ ଅଛି।
ମୁଁ ସଙ୍ଗେ ସଙ୍ଗେ କମାଣ୍ଡର ସହିତ କଥା ହଉଛି।
ମୁଁ ସାଙ୍ଗେ ସାଙ୍ଗେ କମାଣ୍ଡରଙ୍କ ସହିତ କଥା ହଉଛି।
କମାଣ୍ଡର।
କମାଣ୍ଡର।
ପୋଲିସର ଚାରିଟା ଗାଡ଼ି ଆମ କ୍ୟାମ୍ପ ଆଡ଼େ ଆସୁଛି।
ପୋଲିସର ଚାରିଟା ଗାଡ଼ି ଆମ କ୍ୟାମ୍ପ ଆଡ଼େ ଆସୁଛି।
ଚାଲ, ଶୀଘ୍ର ଆମେ ଏଠୁ ଚାଲିଯିବା।
ଚାଲ, ଶୀଘ୍ର ଆମେ ଏଠୁ ଚାଲିଯିବା।
ନା।
ହାୟ।
ସାମ୍ନା କରିବା ଆମ କାମ।
ସାମ୍ନା କରିବା ଆମ କାମ।
ପଛକୁ ଫେରିବା ନୁହେଁ।
ପଛକୁ ଫେରିବା ନୁହଁ।
ଆସ, ସମସ୍ତଙ୍କୁ ଆଲର୍ଟ କରିଦେ।
ସମସ୍ତଙ୍କୁ ଆଲର୍ଟ କରିଦେ। ସମସ୍ତଙ୍କୁ ଆଲର୍ଟ କରିଦେ।
ଆଜି ଯେମିତି ଜଣେ ବି ପୋଲିସ ଏଠୁ ନ ଫେରନ୍ତି।
ଆଜି ଯେମିତି ଜଣେ ବି ପୋଲିସ ଏଠୁ ନ ଫେରନ୍ତି।
କିନ୍ତୁ ମାସ ଭିତରେ ପୋଲିସ ଗୁଳିରେ ଆମର 45 ଜଣ ମରିସାରିଲେ।
କିନ୍ତୁ ଗୋଟେ ମାସ ଭିତରେ ଆମ ପୋଲିସ, ଗୋଟେ ମାସ ଭିତରେ ପୋଲିସ ଗୁଳିରେ ଆମ 45 ଜଣ 45 ଜଣ ମରିସାରିଲେ।
ମରିଗଲେ।
ଏତେ ସତର୍କ ପରେ ବି ପୋଲିସକୁ ଆମ ଖବର ଦଉଛି କିଏ?
ଧରମା ନୁହେଁ।
ଧରମା ନୁହଁ।
ତା ସହିତ ଆଉ କେହି ଜଣେ ଅଛି।
ତା ସହିତ ଆଉ କେହି ଜଣେ ଥିଲା।
ଯିଏକି ଆମ ଭିତରେ ରହି ବିଶ୍ୱାସଘାତକତା କରୁଛି।
ଯିଏକି ଆମ ଭିତରେ ବିଶ୍ୱାସଘାତକତା କରୁଛି।
ତାହା ହେଇନଥିଲେ ଆମ ଛାଇକୁ ଛୁଇଁ ପାରୁନଥିବା ପୋଲିସ
ତାହା ହେଉଥିଲେ ଆମ ଛାଇକି ଛୁଇଁ ପାରୁନଥିବା ପୋଲିସ
ଆମ ଗତିବିଧି ଉପରେ ନଜର ରଖୁଛି କେମିତି?
ଆମ ଗତିବିଧି ଉପରେ ନଜର ରଖୁଛି।
45 ଜଣ ମାଓବାଦୀକୁ ମାରିଲା କେମିତି?
45 ଜଣ ମାଓବାଦୀକି ମାରିଲା କେମିତି?
ଶୁଣ।
ହଁ।
ସେ ଯିଏ ବି ହଉନା କାହିଁକି, ତାକୁ ଏ ଧରମା ପରି ମାରିଦେବାର, ହଁ, ତାକୁ ଏ ଧରମା ପରି ମାରି ଦିଆଯିବ।
ସେ ଯିଏ ବି ହଉନା କାହିଁକି, ତାକୁ ଏ ଧରମା ପରି ମାରି ଦିଆଯିବ।
ଯା ରାଜୁଆ।
ଯା ରାଜୁଆ।
ଏଇଟା ରଘୁ ଆସିଲାଣି। ଚାଲ, ଚାଲ। ଲାଲ ସଲାମ କମାଣ୍ଡର।
ଲାଲ ସଲାମ କମାଣ୍ଡର।
ଲାଲ ସଲାମ।
ପୋଲିସ ବର୍ତ୍ତମାନ ଆସି ପହଞ୍ଚିପାରେ। ପୋଲିସ ବର୍ତ୍ତମାନ ଆସି ପହଞ୍ଚିପାରେ।
ପୋଲିସ ବର୍ତ୍ତମାନ ଆସି ପହଞ୍ଚି ପାରେ।
ତେଣୁ ଆମକୁ ସତର୍କ ରହିବାକୁ ହବ।
ତେଣୁ ଆମକୁ ସତର୍କ ରହିବାକୁ
ବ୍ୟସ୍ତ ହେବାର କିଛି ନାହିଁ କମାଣ୍ଡର।
ବ୍ୟସ୍ତ ହବାର କିଛି ନାହିଁ।
ଏଇଟା ଏ ଠିକଣାରେ ସେ ପହଞ୍ଚି ପାରିବନି।
ଏ ଠିକଣାରେ ସେ ପହଞ୍ଚିପାରିବ।
କିଛି ଦିନ ପାଇଁ ଏଇଠି ରହିବା ଆମ ପାଇଁ ନିରାପଦ। କିଛି ଦିନ ପାଇଁ ଏଇଠି ରହିବା ଆମ ପାଇଁ ନିରାପଦ।
କିଛି ଦିନ ପାଇଁ ଆମେ ଏଇଠି ରହିବା ନିରାପଦ।
ଠିକ ଅଛି।
ଠିକ ଅଛି।
କିନ୍ତୁ ହୁସିଆର।
ହୁସିଆର ଥିବ। ଆଉ ଠିକ।
ଜାଣିଛୁ ଅଲିଭା, ଆଜି ମୋ ଜନ୍ମଦିନ।
ଆଜି ମୋ ଜନ୍ମଦିନ।
ଘରେ ଥିଲା ଆଜି କେତେ ଧୁମଧାମରେ ସେଲିବ୍ରେସନ। ମୋ ଜନ୍ମଦିନରେ ବୋଉ ନୂଆ ଡ୍ରେସ୍ ଆଣିଥିଲା। ଜାଣିଛୁ, ମୋ ଜନ୍ମଦିନରେ ବୋଉ ନୂଆ ଡ୍ରେସ୍ ଆଣିଥିଲା।
ମୋ ଜନ୍ମଦିନରେ ବୋଉ
ଧୀରେ ଧୀରେ ସକାଳୁ ଗାଧୋଇ ପାଧୋଇ ମତେ ମନ୍ଦିର ନେଇଥିଲା।
ସକାଳୁ ଗାଧୋଇ ପାଧୋଇ ମତେ ମନ୍ଦିର ନେଇଥିଲା।
ବାଟରେ ବସୁଥିବା ଅସହାୟ ଭିକାରୀମାନଙ୍କୁ
ବାଟରେ ବସୁଥିବା ଅସହାୟ
ପଇସା ଦେଇ ଆଶୀର୍ବାଦ କରିବାକୁ।
ସେ ପଇସା ଦେଇ ତୋକୁ ଆଶୀର୍ବାଦ କରିବାକୁ।
ଆଜି ସେ ମୋ କଥାକୁ ମନେ ପଡ଼େ।
ଆଜି ମୋ କଥା ମନେ ପଡୁନି। ସେ ଲୁଚି ଲୁଚି
ସବୁ କଥା ବୁଝିଲା ପରେ ବିଚାର କଲା। ଇଏ ଅଲିଭା ତୋ ପ୍ରେମିକା ନୁହଁ।
ଏ ଅଲିଭା ତୋ ପ୍ରେମିକା ନୁହଁ।
ପୋଲିସ ଏସ୍ଆଇ ଅଲିଭା ବଡ଼ପଣ୍ଡା।
ପୋଲିସ ଏସ୍ଆଇ ଅଲିଭା ବଡ଼ପଣ୍ଡା।
ତୁମ ଲାଲ ବାହିନୀ କ୍ୟାମ୍ପକୁ ଚାରିପାଖରୁ ଆମ ପୋଲିସ ବାହିନୀ ଘେରି ସାରିଛନ୍ତି।
ତମ ଲାଲ ବାହିନୀ କ୍ୟାମ୍ପକୁ ଆମ ପୋଲିସ ଚାରିପାଖରୁ ଘେରି ସାରିଛି।
ତମ ଲାଲ ବାହିନୀ କ୍ୟାମ୍ପକୁ ପୋଲିସ ଚାରିପାଖରୁ ଘେରି ସାରିଛନ୍ତି।
ତମ ଲାଲ ବାହିନୀ କ୍ୟାମ୍ପକୁ ଆମ ପୋଲିସ ଚାରିପାଖରୁ ଆଉ କିଛି ଚାଲାକ ନ କରି ଚୁପଚାପ ଯାଇ ଗାଡ଼ିରେ ବସ।
ଆଉ କିଛି ଚାଲାକ ନ କରି ଚୁପଚାପ ଯାଇ ଗାଡ଼ିରେ ବସ। ନହେଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି।
ନହେଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି।
ଚୁପଚାପ ଠିଆ ହ।
ଚୁପଚାପ ଠିଆ ହ।
ରଘୁର କିଛି କ୍ଷତି କରିବାକୁ ଚେଷ୍ଟା କଲେ
ରଘୁର କିଛି କ୍ଷତି କରିବାକୁ ଚେଷ୍ଟା କଲେ
ଗୁଳିରେ ତତେ ଗୁଳିରେ ତତେ ଗାଧାଇ ଦେବି।
ଗୁଳିରେ ତତେ ଗାଧେଇ ଦେବି।
ସବୁ ବାଟ ତମ ପାଇଁ ବନ୍ଦ ହୋଇଯାଇଛି।
ସବୁ ବାଟ ତମ ପାଇଁ ବନ୍ଦ ହେଇଯାଇଛି।
ତେଣୁ ବନ୍ଧୁକ ଆଉ ଗୁଳିର ଧମକ ମୁଁ ଶୁଣିବିନି।
ତେଣୁ ବନ୍ଧୁକ ଆଉ ଗୁଳିର ଧମକ ମୁଁ ଶୁଣିବିନି।
ତଥାପି ତୋ ଭଳି ଗୋଟେ ବେଇମାନକୁ
ତଥାପି ତୋ ଭଳି ଗୋଟେ ବେଇମାନକୁ ମୁଁ ଏଇଠି ମାରିଦେବି।
ମୁଁ ଏଇଠି ମାରିଦେବି।
ନାଇଁ କମାଣ୍ଡର, ନାଇଁ କମାଣ୍ଡର,
ଅଲିଭାର କିଛି କ୍ଷତି କରନ୍ତୁନି।
ଅଲିଭାର କିଛି କ୍ଷତି କରନ୍ତୁନି।
ଅଲିଭା ମୋର ବହୁତ କ୍ଷତି କରିଛି।
ଅଲିଭା ମୋର ବହୁତ କ୍ଷତି କରିଛି।
ମତେ ଭଲ ପାଇବାର ନାଟକ କରି ଆମ ସମସ୍ତଙ୍କୁ ଫସେଇ ଦେଇଛି।
ତତେ ଭଲ ପାଇବାର ନାଟକ କରି ଆମ ସମସ୍ତଙ୍କୁ ଫସେଇ ଦେଇଛି।
ଏଇଟାକୁ ମାରିଦେବା ଦରକାର।
ଏଇଟାକୁ ମାରିଦେବା ଦରକାର।
ନାଇଁ ନାଇଁ କମାଣ୍ଡର, ନାଇଁ।
ସେ ସିନା ଆମକୁ ଧରିବା ପାଇଁ ମିଛ ପ୍ରେମର
ସେ ସିନା ଆମକୁ ଧରିବାର ମିଛ ପ୍ରେମର ଅଭିନୟ କରୁଥିଲା।
ସେ ସିନା ଆମକୁ ଧରିବା ପାଇଁ ମିଛ ପ୍ରେମିକାର ଅଭିନୟ କରୁଥିଲା, ହେଲେ ମୁଁ ସତରେ ତାକୁ ଭଲ ପାଉଥିଲି।
ସେ ସିନା ଆମକୁ ଧରିବା ପାଇଁ ମିଛ ପ୍ରେମିକାର ଅଭିନୟ କରୁଥିଲା, ହେଲେ ମୁଁ
ମୁଁ ଦେଇଛି ଜାଣିଛି। ଏମିତି ଆଖି ଆଗରେ ତା ମହକ ଦେଖୁଛି,
ଏମିତି ଆଖି
ସେ କିନ୍ତୁ ତତେ ମାରିଦେବାକୁ ବସିଛି।
ସିଏ କିନ୍ତୁ ତତେ ମାରିଦେବାକୁ ବସିଛି।
ମାରିଦଉ ମତେ, ମାରିଦଉ ମତେ।
ମାରିଦେଇ ସେ ପୋଲିସ ଡିପାର୍ଟମେଣ୍ଟ ନାଁଟାକୁ ଆଗକୁ ନେଉ।
ମତେ ମାରିଦେଇ ସେ ପୋଲିସ ଡିପାର୍ଟମେଣ୍ଟର ନାଁଟାକୁ ଆଗକୁ ନଉ।
ମତେ ମାରିଦେଇ ପୋଲିସ ଡିପାର୍ଟମେଣ୍ଟ ନାଁକୁ ଆଗକୁ ନେଉ।
ମତେ ମାରିଦେଇ ସେ ପୋଲିସ ଡିପାର୍ଟମେଣ୍ଟର ନାଁଟାକୁ ଆଗକୁ ନଉ।
ମୋ ହାତରେ ହାତକଡ଼ି ପକେଇ ସେ ମେଡାଲ ପାଉ।
ମୋ ହାତରେ ହାତକଡ଼ି ପକେଇ ସେ ମେଡାଲ ପାଉ।
ତଥାପି ମୁଁ ତାକୁ କେବେ ଧୋକା ଦେବିନି କମାଣ୍ଡର।
ତଥାପି ମୁଁ ତତେ କେବେ ଧୋକା ଦେବିନି କମାଣ୍ଡର।
କାହିଁକି ନା ମୋ ପ୍ରେମରେ ଛଳନା ନଥିଲା।
କାହିଁକି ନା ମୋ ପ୍ରେମରେ ଛଳନା ନଥିଲା।
କାହିଁକି ନା ମୋ ପ୍ରେମରେ ଛଳନା
କାହିଁକି ନା ମୋ ପ୍ରେମରେ ଛଳନା ନଥିଲା।
ପ୍ରେମ ନୁହଁ, ଏଠି ପ୍ରତିଶୋଧର କଥା ଚାଲେ।
ପ୍ରେମ ନୁହଁ, ଏଠି ପ୍ରତିଶୋଧର କଥା ଚାଲେ।
ଏଇଟାକୁ ପାଖରେ ପାଇ ମୁଁ କେବେ ସୁଯୋଗ ହାତଛଡ଼ା କରିବିନି।
ଏଇଟାକୁ ପାଖରେ ପାଇ ମୁଁ କେବେ ବି ସୁଯୋଗ ହାତ ଛଡ଼ା କରିବିନି।
ଆସୁନ, ଏଇଟାକୁ ପାଖରେ ପାଇ ମୁଁ କେବେ ସୁଯୋଗ ହାତଛଡ଼ା କରିବିନି। ବନ୍ଧୁକ ଦେଖେଇବ।
କଟ୍, କଟ୍।
ଆଉ ଟିକେ ଟିକେ ଡାଇଲଗ ଡାଇଲଗ ଜାଣିବ ବୁଝିବ। କଣ ନା ସେତିକି ଗଲା। ଗୁଳି ହେଲା ମାନେ ତମେ ପଳେଇ ଆସିବ। ପୋଲିସ ଡେରିରେ ପହଞ୍ଚେ ବୋଲି ଲୋକେ କୁହନ୍ତି,
ପୋଲିସ ଡେରିରେ ପହଞ୍ଚେ ବୋଲି ଲୋକେ କୁହନ୍ତି, ହେଲେ ସେ ସମୟ ଆଉ ନାହିଁ।
ହେଲେ ସେ ସମୟ ଆଉ ନାହିଁ। ଆଜିକାଲି ପୋଲିସ ରାଇଟ୍ ଟାଇମରେ ଆସୁଛି।
ଆଜିକାଲି ପୋଲିସ ରାଇଟ୍ ଟାଇମରେ ଆସୁଛି।
ମରଦ ପୁଅ ହେଇ, ମରଦ ପୁଅ ହେଇ ଝିଅ ପୋଲିସ ଜରିଆରେ ତମେ ଆମ ଲାଲ ବାହିନୀକୁ ଧ୍ୱଂସ କରିବାକୁ ଚାହୁଁଛ।
ମରଦ ପୁଅ ହେଇ ଝିଅ ପୋଲିସ ଜରିଆରେ ଆମ ଲାଇନ
ଝିଅ ପୋଲିସ ତମେ ଆମ ଲାଲ ବାହିନୀକୁ ଧ୍ୱଂସ କରିବାକୁ ଚାହୁଁଛ।
ତମେ ଆମ ଲାଲ ବାହିନୀକୁ ଧ୍ୱଂସ କରିବାକୁ ଚାହୁଁଛ।
ଆରେ ଲଢ଼ିବାର ଅଛି ତ ଡାଇରେକ୍ଟ ଫେସ୍ ଟୁ ଫେସ୍ ଲଢ଼।
ଆରେ ଲଢ଼ିବାର ଅଛି ଡାଇରେକ୍ଟ ଫେସ୍ ଟୁ ଫେସ୍ ଲଢ଼।
ତାପରେ ଜାଣିବା ଆମ ପାୱାର କେତେ।
ତାପରେ ଜାଣିବା ଆମ ପାୱାର କେତେ।
ସେଦିନ ଥାନାରେ ସିଏ ତମର କିଛି ବି ନୁହେଁ, କେବଳ ତମକୁ ଧରିବା ପାଇଁ ଏଇଟା ଆମର ମିଶନ ଥିଲା।
ମୋ ପ୍ରେମିକା ସେ ତମର କିଛି ବି ନୁହେଁ। କେବଳ ତମକୁ ଧରିବା ପାଇଁ ଏଇଟା ଆମର ମିଶନ ଥିଲା।
ତେଣୁ ଏସବୁ କଥାକୁ ରାତିର ସ୍ୱପ୍ନ ଭାବି,
ତେଣୁ ଏସବୁ କଥାକୁ ରାତିର ସ୍ୱପ୍ନ ଭାବି,
ତେଣୁ ଏସବୁ କଥାକୁ ରାତିର ସ୍ୱପ୍ନ ଭାବି ଭୁଲିଗଲ।
ତେଣୁ ଏସବୁ କଥାକୁ ରାତିର ସ୍ୱପ୍ନ ଭାବି ଭୁଲିଗଲେ ନିଜ।
କାରଣ ମୁଁ କେବଳ
କାରଣ ମୁଁ କେବଳ
ଏ ଅମନ।
ଏ ଅମନଙ୍କର।
ସିଏ ମତେ ଏତେ ବିଶ୍ୱାସ କରନ୍ତି ଯେ
ସେ ମତେ ଏତେ ବିଶ୍ୱାସ କରନ୍ତି ଯେ
ମାସ ମାସ ତୁମମାନଙ୍କ ସହିତ ଜଙ୍ଗଲ ପାହାଡ଼ରେ ରହିବାକୁ ଛାଡ଼ିଦେଲେ।
ବିଶ୍ୱାସ କରି ତମମାନଙ୍କ ସହିତ ପାହାଡ଼ ଆଉ ଜଙ୍ଗଲ ରହିବାକୁ ଛାଡ଼ିଲେ।
ତେଣୁ ଏସବୁ କଥା ମନରୁ ପୋଛି ଦିଅ।
ତେଣୁ ଏସବୁ କଥାକୁ ମନରେ ପୋଛି ଦିଅ।
ଆଉ ଆମ ସାଥିରେ ଥାନାକୁ ଚାଲ।
ଆଉ ଆମ ସାଥିରେ ଥାନାକୁ ଚାଲ।
ଶୀଘ୍ର ତମ ଲୋକଙ୍କ ସଂଖ୍ୟା କମାଇବି।
ବହୁତ ଶୀଘ୍ର ତମ ଲୋକଙ୍କ ସଂଖ୍ୟା କମେଇଦେବି।
ଆଉ ଶେଷରେ ତମକୁ ଗୁଳି କରି ଏ ଚାପ୍ଟରକୁ କ୍ଲୋଜ କରିଦେବି।
ଆଉ ଶେଷରେ ତମକୁ ଗୁଳି କରି ଏ ଚାପ୍ଟରକୁ ମୁଁ କ୍ଲୋଜ କରିଦେବି।
ଏ ଅଫିସର, you bloody
ହେ officer, you bloody rascal!
ହଁ, ଏଇଠି ମାଇଲା ଭିତରେ ସିଏ ଯିବ ଟୁକୁ, ତମେ ଯିବ ହେଲା ହେଲା। ସେ ମାଇଲା ମାଇଲା ତ ତମ
ଆଜ୍ଞା।
ନାଇଁ, ଏଇ କଣ ତମ ଶିକ୍ଷାର ସଂସ୍କାର?
ଏଇ କଣ ତମ ଶିକ୍ଷାର ସଂସ୍କାର?
ଏଇ କଥା କଣ ତମ ବାପା ଶିଖେଇଛନ୍ତି?
ଏଇ କଥା କଣ ତୋ ବାପା ଶିଖେଇଛି?
ହେଲେ ବି ମୁଁ ଜଣେ ମଣିଷ।
ମାଓବାଦୀ ହେଲେ ବି ମୁଁ ଜଣେ ମଣିଷ।
ବୟସରେ ବଡ଼।
ବୟସରେ ବଡ଼।
ବାପା ବୟସର ଲୋକଟା ଉପରକୁ ତମେ ହାତ ଉଠେଇଦେଲ।
ବାପା ବୟସର ଲୋକଟା ଉପରକୁ ହାତ ଉଠେଇଦେଲ।
ଦେଲା କୋଉ ବିଷୟରେ ଅଛି ତାର ଘରେ ଅଛି। କମାଣ୍ଡ।
କମାଣ୍ଡ।
ପଚାରିବ। ଏ କଣ ତମ ଶିକ୍ଷା ଆଉ ସଂସ୍କାର?
ଏଇ କଣ ତୁମ ଶିକ୍ଷା ଆଉ ସଂସ୍କାର?
ଏଇ କଥା କଣ ତମ ବାପା ଶିଖେଇଛନ୍ତି?
ଏଇ କଥା କଣ ତମ ବାପା ଶିଖେଇଛନ୍ତି?
ମାଓବାଦୀ ହେଲେ ବି ମୁଁ ଜଣେ ମଣିଷ।
ମାଓବାଦୀ ହେଲେ ବି ମୁଁ ଜଣେ ମଣିଷ।
ବୟସରେ ବଡ଼।
ବୟସରେ ବଡ଼।
ବାପା ବୟସର ଲୋକଟା ଉପରକୁ ତମେ ହାତ ଉଠଉଛ।
ବାପା ବୟସର ଲୋକଟା ଉପରକୁ ହାତ ଉଠଉଛ।
କମାଣ୍ଡ, ଏଟା ଏଠି
କଟି ଯାଇଛି।
ପଚାରିବ ତମ ପ୍ରେମିକାକୁ।
ପଚାରିବ ତମ ପ୍ରେମିକାକୁ।
ଜଙ୍ଗଲ ପାହାଡ଼ରେ ରହିଥିଲେ ବି
ଜଙ୍ଗଲ ପାହାଡ଼ରେ ରହୁଥିଲେ
ମୁଁ ମୋ ଲୋକମାନଙ୍କୁ କେମିତି ଶିକ୍ଷା ସଂସ୍କାର ଶିଖେଇଛି।
ମୁଁ ମୋ ଲୋକମାନଙ୍କୁ କେମିତି ଶିକ୍ଷା ଓ ସଂସ୍କାର।
ପାଠ ପଢି ପୋଲିସ କେହି ଶିକ୍ଷିତ ହେଇପାରେନି।
ପାଠ ପଢି ପୋଲିସ କେବେ ଶିକ୍ଷିତ ହୋଇପାରେ?
ଦି ଜଣ ଦି ଜଣ ଏଇ ଜାଗାଟା ତମର ଖାଅ ସବୁ। ପାଠ ପଢି କେହି ଶିକ୍ଷିତ ହେଇପାରେନି।
ପାଠ ପଢି କେହି ଶିକ୍ଷିତ ହୋଇପାରେ।
ଶିକ୍ଷା ସଂସ୍କାର ପରିବାର।
ଶିକ୍ଷା ଆଉ ସଂସ୍କାର ପରିବାର।
ବାପା ମାଙ୍କ ଠାରୁ ଗ୍ରହଣ କରିବାକୁ ହେଇଥାଏ।
ବାପା ମାଙ୍କ ଠାରୁ ଗ୍ରହଣ କରିବାକୁ ହେଇଥାଏ।
ବାପା କଥା କହି ତମେ ସବୁବେଳେ ମତେ ଦୁର୍ବଳ କରିଦଉଛ।
ବାସ୍, ବାପା କଥା କହି ତମେ ସବୁବେଳେ ଦୁର୍ବଳ କରିଦେଉଛ।
ମୁଁ ଜାଣିବାର ହେଲା ପରେ
ମୋ ହେତୁ ପାଇଲା ପରେ
ମୋ ବାପାଙ୍କୁ ମୁଁ କେବେ ଶୁଣିଛି।
ଶୁଣିଛି।
ଆଶ୍ରମରେ ଛାଡ଼ିଦେଇ ମୋ ବାପା ଚାକିରି କରି ଚାଲିଗଲେ।
ଆଶ୍ରମରେ ଛାଡ଼ିଦେଇ ମୋ ବାପା ଚାକିରି
ପ୍ରତି ମାସରେ ମତେ ଦେଖି କରିବାକୁ ଆସନ୍ତି।
ପ୍ରତି ମାସରେ ମୋତେ ସେ ଦେଖା କରିବାକୁ ଆସନ୍ତି।
କିନ୍ତୁ ମତେ ଯେତେବେଳେ 7 ବର୍ଷ ପୁରିଲା,
କିନ୍ତୁ ମୋତେ ଯେତେବେଳେ 7 ବର୍ଷ ପୁରିଲା,
ଆଉ କୁଆଡ଼େ ସେ ମୋ ପାଖକୁ ଆସିଲେ।
ଆଉ କୁଆଡ଼େ ସେ ମୋ ପାଖକୁ ଆସିଲେ।
ମତେ ଏକୁଟିଆ କରିଦେଇ ସେ ସବୁଦିନ ପାଇଁ ନିଖୋଜ।
ସେଠି
ମୁଁ ସେଠିକି ଯାଇଥିଲି।
ଆଉ
ସୁରଭି ଆଶ୍ରମକୁ ମୁଁ ସେଠିକି ଯାଇଥିଲି।
ହଁ, ହେଲା।
ତମେ ଏଠିକି ଆସିଲ।
ଆଉ ସେଇଟା ଫାଇନାଲ ଦି ସାଙ୍ଗ ଭିତରେ
ଠିକ ଅଛି, ଠିକ ଅଛି।
ତମ ନାଁ?
ପଢି ତ।
ପଢି ଆଉ ପଳେଇଲ।
ତମ ନାଁ?
ତମ ନାଁ?
ମତେ ସମସ୍ତେ ସାଇ ବୋଲି ଡାକୁଥିଲେ।
ମତେ ସମସ୍ତେ ସାଇ ବୋଲି ଡାକନ୍ତି। ଆଇଁ ଆଜ୍ଞା।
ଏଇଠି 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 ବସିକି
ସବୁ ତ ଶୁଣିଲା।
ତେଣୁ ଆଉ କେବେ ମୋ ବାପାଙ୍କ କଥା କେବେ ବି କହି ଉଠେଇବନି।
ତେଣୁ କେବେ ବି ଆପଣଙ୍କ ବାପାଙ୍କ କଥା ଉଠେଇବନି।
ସେ ମତେ ଶିକ୍ଷା ସଂସ୍କାର ଦିଅନ୍ତୁ କି ନ ଦିଅନ୍ତୁ,
ସେ ମୋତେ ଶିକ୍ଷା ସଂସ୍କାର ଦିଅନ୍ତୁ କି ନ ଦିଅନ୍ତୁ,
ମୋ ପାଇଁ ସେ ନିଖୋଜ ବାପା ହେଇଥାନ୍ତୁ।
ମୋ ପାଇଁ ସେ ନିଖୋଜ ବାପା ହେଇଥାନ୍ତୁ।
ତଥାପି ତଥାପି ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ତଥାପି ତଥାପି ତାଙ୍କ ପ୍ରତି ମୋର ଯଥେଷ୍ଟ ଆଉ ତାଙ୍କ ଆଶୀର୍ବାଦ
ଆଉ ତାଙ୍କ ଆଶୀର୍ବାଦ ଆଜି ମୋ ମୁଣ୍ଡ ଉପରେ ଆକାଶ ହେଇ ଅଛି।
ଆଜି ମୋ ମୁଣ୍ଡ ଉପରେ ଆକାଶ ହେଇ ଅଛି।
ହଁ, ଏଇଠି ଏଇଠି ବ୍ରଶ କରିବି। ଏଇ ଯୋଉ ଇଏ ଚାବିଟା ମନେ ଅଛି, ଏଇଟା ଅଛି ଯୋଉ ଦେଖିଛି ସେଠି ଯୋଉ ଆକାଶ ହେଇକି ଚାଲି ଚାଲି ଆସିଲା।
ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ
ଲେଖିଦେଇଛି ଖାତାରେ। ସେ ଯେତେବେଳେ ଖାଇବାକୁ ଆସୁଛି ଲେଖିଦେଉଛି। ସଂସ୍କାର ଦିଅନ୍ତୁ କି ନ ଦିଅନ୍ତୁ,
ଶିକ୍ଷା ସଂସ୍କାର ଦିଅନ୍ତୁ କି ନ ଦିଅନ୍ତୁ,
ମୋ ପାଇଁ ସେ ନିଖୋଜ ବାପା ହେଇଥାନ୍ତୁ,
ମୋ ପାଇଁ ସେ ନିଖୋଜ ବାପା ହେଇଥାନ୍ତୁ,
ତଥାପି ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ତଥାପି ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ତାଙ୍କ ଆଶୀର୍ବାଦ ଆଜି ମୋ ମୁଣ୍ଡ ଉପରେ ଆକାଶ ହେଇ ଅଛି।
ତାଙ୍କ ଆଶୀର୍ବାଦ ଆଜି ମୋ ମୁଣ୍ଡ ଉପରେ ଆକାଶ ହେଇ ଅଛି।
ମୋହନ। ଆଜ୍ଞା, ସେ ଆଜ୍ଞା, ସେ
ଆଇକି ଛୁଟି ଫୁଟି
କଣ ହେଲା କମାଣ୍ଡର?
ତମ ମନର ଷ୍ଟୋରି ଶୁଣିଲା ପରେ
ତମେ ମମନ ଷ୍ଟୋରି ଶୁଣିଲା ପରେ ଏମିତି ତରଳିଗଲ କଣ ପାଇଁ?
ଏମିତି ତରଳିଗଲ କାହିଁକି? ନାଇଁ, ସେ କିଛି ନୁହେଁ।
ନାଇଁ, ସେ କିଛି ନୁହେଁ।
ମୋ ଜୀବନରେ ବି ସେମିତି ଗୋଟେ କାହାଣୀ ଥିଲା।
ମୋ ଜୀବନରେ ବି ସେମିତି ଗୋଟେ କାହାଣୀ ଥିଲା।
ଅମନ କଥା ଶୁଣିଲା ବେଳେ ମତେ ଲାଗୁଥିଲା ମୁଁ ଯେମିତି ମୋ ଜୀବନ କାହାଣୀ ଶୁଣୁଛି।
ଅମନ କଥା ଶୁଣିଲା ବେଳେ ମୁଁ ଯେମିତି ମୋ ଜୀବନ କାହାଣୀ ଶୁଣୁଛି।
ଆଚ୍ଛା, ସେ ଅନାଥ ଆଶ୍ରମର ନାଁ କଣ ଥିଲା?
ସେ ଅନାଥ ଆଶ୍ରମ ନାଁଟା କଣ?
ସୁରଭି ଆଶ୍ରମ।
ସୁରଭି ଆଶ୍ରମ।